ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ଅନେକ ସ୍ଥାନକୁ ସୁଡ଼ଙ୍ଗ ମଧ୍ୟ ଅଛି। ତେଣୁ ବାସ୍ତବ କ'ଣ ତଥ୍ୟ ଆସିଲା ତାହା ମଧ୍ୟ ଜନମାନସରେ ପ୍ରକାଶିତ ହୋଇ ଉଚିତ ପଦକ୍ଷେପ ସହିତ ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ସୁରକ୍ଷିତ ସହିତ ଗଣତି ମଣତି କାର୍ଯ୍ୟକ୍ରମ କରାଯାଉ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏ ଯେଉଁ ରତ୍ନ ଭଣ୍ଡାରକୁ ନେଇ ଗୋଟାଏ ରହସ୍ୟାବୃତ କଥା ଜନମାନସରେ ଏବେ ବି ଅଛି। ଯେହେତୁ ଆମର ରାଜ୍ୟ ସରକାରଙ୍କ ଦ୍ୱାରା ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ତାକୁ GPRS କରାଯାଇଥିଲା, ଯାହା ଆପଣଙ୍କ ମାଧ୍ୟମରେ ଖବର ପହଞ୍ଚୁଛି। ତେବେ ତାର ସମ୍ପୂର୍ଣ୍ଣ ଭାବରେ ତଥ୍ୟ ମଧ୍ୟ ସାଧାରଣରେ ମଧ୍ୟ ଜାଣିବା ଦରକାର। ଯେହେତୁ ଇଏ ହେଉଛନ୍ତି ଗୋଟିଏ ରତ୍ନଭଣ୍ଡାରର କଥା, ମହାପ୍ରଭୁଙ୍କ ଉପରେ ଆସ୍ଥା ବିଶ୍ୱାସ ଭଲମନ୍ଦ ରହିଛି। ଅନେକ ଲୋକଙ୍କର ମଧ୍ୟ ତା ଉପରେ ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ଅନେକ ସ୍ଥାନକୁ ସୁଡ଼ଙ୍ଗ ମଧ୍ୟ ଅଛି। ତେଣୁ ବାସ୍ତବ କ'ଣ ତଥ୍ୟ ଆସିଲା ତାହା ମଧ୍ୟ ଜନମାନସରେ ପ୍ରକାଶିତ ହୋଇ ଉଚିତ ପଦକ୍ଷେପ ସହିତ ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ସୁରକ୍ଷିତ ସହିତ ଗଣତି ମଣତି କାର୍ଯ୍ୟକ୍ରମ କରାଯାଉ। ଏହା ହିଁ ହେଉଛନ୍ତି ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରିବୁ ରାଜ୍ୟ ସରକାରଙ୍କୁ। ଆଉ ନିଶ୍ଚିତ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର କୌଣସି ନୀତି ବନ୍ଦ ହୋଇପାରିବ ନାହିଁ। ତା ଭିତରେ ଯାହାକି ଦର୍ଶନାର୍ଥୀଙ୍କର ସୁବିଧାକୁ ନେଇ ରତ୍ନଭଣ୍ଡାରର ହେଉଛନ୍ତି ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ଶୃଙ୍ଖଳିତ ଭାବରେ କରି ମହାପ୍ରଭୁଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ, କାରଣ ଏତେ ତ ବ୍ୟତୀତ ଆହୁରି ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସବୁ ଦାନ ଧର୍ମ ଆସିଛି ସେଥିରେ ମଧ୍ୟ ପ୍ରଭୁଙ୍କର ଆଉ କିଛି ନୂଆ ଅଳଙ୍କାର ମଧ୍ୟ କରାଯାଉ, ତାକୁ ମଧ୍ୟ ହେଉଛନ୍ତି ପୁଣି ସ୍ଥାନିତ କରି ନୂଆ ଯାହାକି ତାଲିକା ପ୍ରସ୍ତୁତ ହେଉ। କାରଣ ପ୍ରଭୁଙ୍କର ଯାହା ଅଛି ଖାଲି ସେତିକି ରହିବା ଅପେକ୍ଷା ଆଉ କିଛି ନୂଆ ଅଳଙ୍କାର କରିବା ପାଇଁ ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ମହାପ୍ରଭୁଙ୍କର ନୂଆ ଅଳଙ୍କାର କିଛି ହେଉ, ପ୍ରଭୁ ପିନ୍ଧନ୍ତୁ, ତାଦ୍ୱାରା ଆମମାନଙ୍କର ମଧ୍ୟ ମଙ୍ଗଳ ହେବ। ପୂର୍ବରୁ ଆମର ଯେଉଁ ଥିଲା 1992 ମସିହା ପରେ ଯେଉଁ ପ୍ରସ୍ତୁତ ହୋଇଥିଲା ରେକର୍ଡ଼ ଅଫ୍ ରାଇଟ୍ସ, ତା ଭିତରେ ଯାହା ହେଉଛନ୍ତି ରହିଛି ତାଲିକା, ତା ବ୍ୟତୀତ ଅନ୍ୟ ତାଲିକା ଯେଉଁ ପ୍ରକାଶ ହୋଇଛି ତାହା ହେଉଛନ୍ତି ପୁଙ୍ଖାନୁପୁଙ୍ଖ ଭାବେ ଆସିନାହିଁ। ତେଣୁ ଏଥର ଯେଉଁ ତାଲିକାଟି ଆସିବ ତାହା ମଧ୍ୟ ଜନମାନସରେ ରହିବା ଦରକାର ଯେ ମହାପ୍ରଭୁଙ୍କର ଏଇ ଅଳଙ୍କାର ସବୁ ହେଉଛନ୍ତି ରତ୍ନଭଣ୍ଡାରରେ ଅଛି, ଆଉ କେବେ ମଧ୍ୟ ସେ ଉପରେ ପ୍ରଶ୍ନ ଉଠିବ ନାହିଁ କି ଆଉ ଏଭଳି ହେଉଛନ୍ତି ରହସ୍ୟାବୃତ ହୋଇ ମହାପ୍ରଭୁଙ୍କ ରତ୍ନଭଣ୍ଡାର ରହିବ ନାହିଁ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାରକୁ ଭଲ ଭାବରେ ମଧ୍ୟ ଯଥାଶୀଘ୍ର ମରାମତି କରିବା ପାଇଁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଗଣତି ମଣତି ସହିତ ଆଉ କିଛି ନୂଆ ଅଳଙ୍କାର ମଧ୍ୟ ତା ସହିତ ସ୍ଥାନିତ ହେଉ, ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗୁ, ନିଶ୍ଚିତ ଭାବରେ ତାହା ହେଉଛନ୍ତି ଆମମାନଙ୍କ ପାଇଁ କଲ୍ୟାଣପ୍ରଦ ହେବ, ଏଥିରେ ସନ୍ଦେହ ନାହିଁ।
ବର୍ତ୍ତମାନ ରିପୋର୍ଟ ଆସିଗଲା, ରିପୋର୍ଟ ବର୍ତ୍ତମାନ ଅସ୍ପଷ୍ଟ, ବର୍ତ୍ତମାନ କ'ଣ ତା ଦେହରେ ସୁଡ଼ଙ୍ଗ ଅଛି କି ନାହିଁ ଏ ବିଷୟରେ ବର୍ତ୍ତମାନ କୌଣସି ପ୍ରକାର ଖବର ବର୍ତ୍ତମାନ ମାନେ ଆମ ପାଖରେ ପହଞ୍ଚି ପାରିନାହିଁ, କ'ଣ ଦେଇଛନ୍ତି ଏ ସେ ବାଲା ରିପୋର୍ଟରେ। ତେଣୁ ଏ ସମସ୍ତ ଜିନିଷ ସେମାନେ ଅନୁଧ୍ୟାନ କରନ୍ତୁ। ଏବଂ ଆଉ ଗୋଟିଏ ବଡ଼ ଜିନିଷ ହେଲା, ଆଗାମୀ ମାସରେ ଡିସେମ୍ବର ମାସ ଆସୁଛି, ଜାନୁଆରୀ ଆସୁଛି, ବର୍ତ୍ତମାନ ପ୍ରବଳ ଭିଡ଼ ରହିବ ମନ୍ଦିର। ତେଣୁକରି ପରିଚାଳନା କମିଟିର ନିହାତି ହେବା ଆବଶ୍ୟକତା ରହିଛି। କାହିଁକି ନା ବର୍ତ୍ତମାନ ଛତିଶା ନିଯୋଗ ପରିଚାଳନା କମିଟିରେ କେଉଁ ସମୟରେ ନୀତିଗତି ବିଷୟରେ ଆଲୋଚନା ହେବ, ଦର୍ଶନ କେଉଁଭଳି ଭାବରେ ହେବ, କାମ କେଉଁଭଳି ଭାବରେ ହେବ, କାହିଁକିନା ମହାପ୍ରଭୁଙ୍କର ରତ୍ନଭଣ୍ଡାର ଭିତର କାଠ ପାଖରେ, ତେଣୁକରି ସେଇ ଜାଗା ଉପରେ କେଉଁଭଳି ଭାବରେ କାମ ହେବ କି ଆଉ ଦୁଆର ବାହାର ପଟେ ଖୋଲିବ, ଏ ସମସ୍ତ ବିଷୟକୁ ନେଇକି ସେମାନେ ଆଲୋଚନା କରିବେ। ତେଣୁକରି ଯାହା ବି ହେଉ ଖୁବ୍ ଶୀଘ୍ର ବର୍ତ୍ତମାନ ମହାପ୍ରଭୁଙ୍କର ରତ୍ନଭଣ୍ଡାର କାର୍ଯ୍ୟ ସରାଯାଉ ଏବଂ ପରିଚାଳନା କମିଟି ଗଠନ ହେଇକରି ବେଗାବେଗି ସବୁ ଜିନିଷ ନିଷ୍ପତ୍ତି ନିଆଯାଉ, ନହେଲେ ତେଣୁ ନିଶ୍ଚିତ ଭାବରେ ଆମର ନୀତିଗତି ପ୍ରତି ପ୍ରଭାବ ପଡ଼ିବ ବା ଭକ୍ତମାନଙ୍କ ଦର୍ଶନ ଉପରେ ବି ପ୍ରଭାବ ପଡ଼ିବ। ତେଣୁକରି ସମସ୍ତ ଜିନିଷକୁ ଆଲୋଚନା କରାଯାଉ, ସମସ୍ତ ସେବାୟତ ଯେଉଁମାନେ ନୀତିକାନ୍ତିରେ ସମ୍ପୃକ୍ତ ଛତିଶା ନିଯୋଗ ସହିତ ଆଲୋଚନା କରିକିରି ଖୁବ୍ ଶୀଘ୍ର ପଦକ୍ଷେପ ନିଆଯାଉ। ନା ନାଇଁ, ଶୁଣନ୍ତୁ, ଆମେ ପୂର୍ବତନ ଏଏସ୍ଆଇର ଯେଉଁମାନେ ଥିଲେ ଅଧିକାରୀମାନେ, ସେମାନେ ଆମ ତାଙ୍କ ସାଙ୍ଗରେ ଆଲୋଚନାରେ ସେମାନେ ଯାହା କହୁଛନ୍ତି ଯେ ବଳି ପାତାଳ ଭିତରେ ସେ ସୁଡ଼ଙ୍ଗର ଗୋଟେ ବ୍ୟବସ୍ଥା ଥିଲା ଏବଂ ସେ ସୁଡ଼ଙ୍ଗଟା ଯେଉଁ ଅଛି ପ୍ରକୃତରେ ସେ ତଥ୍ୟ ଠିକ୍ କି ଭୁଲ ଏଇଟା ଗୋଟେ ଆଲୋଚନା ଚାଲିଛି। ସମସ୍ତ ସେବାୟତଙ୍କ ଭିତରେ ଆଲୋଚନା ଅଛି ସୁଡ଼ଙ୍ଗ ରହିଛି କି ନାହିଁ। ତେଣୁକରି ଯାହା ବି ହେଉ ବର୍ତ୍ତମାନ ରିପୋର୍ଟ ଯେତେବେଳେ ପଳେଇ ଆସିଲାଣି ନିଶ୍ଚିତ ଭାବରେ ଆଉ ୟାରି ଭିତରେ ଖୋଲସା ହେଇଯିବ। ତେଣୁକରି ନିଶ୍ଚିତ ଯଦି ଥାଏ ତାହେଲେ ପୁଣି କେଉଁଭଳି ଭାବରେ କ'ଣ କରାଯିବ ସେ ବିଷୟରେ ଆଲୋଚନା କରି ସତୀଶା ନିଯୋଗ ସହିତ ଏବଂ ଏଏସ୍ଆଇ ବାଲା ମୁଖ୍ୟ ପ୍ରଶାସକ ରହିକରି ଯାହା ନିଷ୍ପତ୍ତି ନେବେ ସେଇଭଳି ଭାବରେ କାର୍ଯ୍ୟ ଚାଲିବ। କିନ୍ତୁ ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ରତ୍ନଭଣ୍ଡାର କାର୍ଯ୍ୟ ସରିଲେ ଯେଉଁ ମହାପ୍ରଭୁଙ୍କର ଅସ୍ଥାୟୀ ଜିନିଷ ଥୁଆ ହେଇଛି ସେ କେମିତି ଆସିକରି ଗଣତି ମଣତି ଏବଂ ମରାମତି ସବୁ ହେଇକରି ମହାପ୍ରଭୁଙ୍କର ତାଙ୍କ ଜାଗାରେ ରତ୍ନଭଣ୍ଡାର ରଖାଯାଉ।
ବର୍ତ୍ତମାନ ଯେଉଁ ସ୍କାନିଂ ହେଇଥିଲା ରତ୍ନଭଣ୍ଡାର, ତାହାର ସମ୍ପୂର୍ଣ୍ଣ ରିପୋର୍ଟ ଗତକାଲି ଆସିଛି। 45 ପେଜର ଯେଉଁ ଆପଣ କହୁଛନ୍ତି, ତାହା ସାର୍ବଜନୀନ ନିହାତି ଆବଶ୍ୟକତା, କାହିଁକିନା ଯେହେତୁ ସମସ୍ତ ଭକ୍ତମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଅଛି ଯେ ମହାପ୍ରଭୁଙ୍କର ରତ୍ନଭଣ୍ଡାରର ଖୋଲା ହେଉଛି ଏବଂ ତା'ର ରକ୍ଷଣାବେକ୍ଷଣ ଏବଂ ମହାପ୍ରଭୁଙ୍କର ରତ୍ନ ସୁରକ୍ଷିତ ଅଛି କି ନାହିଁ ତାହା ସମ୍ପୂର୍ଣ୍ଣ ସମସ୍ତେ ଜାଣିବା ଦରକାର। ସମସ୍ତ ଭକ୍ତମାନଙ୍କ ମନରେ ମଧ୍ୟ ଆବେଗ ଅଛି ଯେ ମହାପ୍ରଭୁଙ୍କର ଜିନିଷ ଚୋରି ହୋଇନାହିଁ ତ। ତେଣୁ ତାହା ଯଦି ଓଡ଼ିଶା ସରକାର ସାହସର ସହିତ ଖୋଲିଛନ୍ତି ଏବଂ ସମସ୍ତଙ୍କ ଆଗରେ ମଧ୍ୟ ଉପସ୍ଥାପନ କରିବା ନିହାତି ଆବଶ୍ୟକ ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାର କିପରି ଅଛି ଏବଂ ରତ୍ନଭଣ୍ଡାର ଯେଉଁ ଉଦ୍ଦେଶ୍ୟ ନେଇ ଖୋଲାଯାଇଛି ତାହା ସମ୍ପୂର୍ଣ୍ଣ କରିବା ଦରକାର। କିଛି ସମୟ ନିର୍ଦ୍ଧାରିତ କରିବା ଦରକାର, ଯେଉଁ ସମୟ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟ କରାଯିବ, କାହିଁକିନା ଶ୍ରୀମନ୍ଦିରରେ ଗୋଟେ ଗୋଟେ କାର୍ଯ୍ୟ ଦୀର୍ଘ ଦିନ ଧରି ଚାଲୁଅଛି। ତେଣୁ ଏହି ରତ୍ନଭଣ୍ଡାର କାର୍ଯ୍ୟ ଆରମ୍ଭ କରିବା ମାନେ ଭକ୍ତମାନଙ୍କର ମଧ୍ୟ ଦର୍ଶନରେ ବାଧାପ୍ରାପ୍ତ ହୁଏ। ତେଣୁ ରତ୍ନଭଣ୍ଡାର କାର୍ଯ୍ୟକୁ କେତେ ସମୟ ଭିତରେ ସମ୍ପୂର୍ଣ୍ଣ କରାଯାଇପାରିବ ତାହା ମଧ୍ୟ ସମସ୍ତଙ୍କ ଆଗରେ ଉପସ୍ଥାପନ କରିବା, ଏଇଟା ମୋ ମତ ରଖାଯାଉଛି। ଭାରତ ସରକାରଙ୍କର ଯେଉଁ ସନ୍ଧାନର ଟିମ୍ ଆସିକି ରତ୍ନଭଣ୍ଡାରର ସ୍କାନିଂ କରିଥିଲେ ଏବଂ ତା'ର ରିପୋର୍ଟ ମଧ୍ୟ ଦେଇଥିଲେ, ତା ଭିତରେ ଯାହା ସେମାନେ ଦେଖିଛନ୍ତି ତାହାକୁ ବର୍ତ୍ତମାନ ତ ଶ୍ରୀମନ୍ଦିର ପରିଚାଳନା କମିଟିର କିଛି ନାହିଁ, ନୂତନ କମିଟି ଆଗକୁ ହେବ ଏବଂ ଯଦି ଦରକାର ପଡ଼େ ମଧ୍ୟ ତାହାକୁ ଛତିଶା ନିଯୋଗରେ ଆଲୋଚନା କରାଯିବ କିପରି ଭାବରେ ମହାପ୍ରଭୁଙ୍କର ଏହି ରତ୍ନଭଣ୍ଡାର ସୁରକ୍ଷିତ ଏବଂ ରତ୍ନଭଣ୍ଡାର ମରାମତି ଯଥାଶୀଘ୍ର ହୋଇପାରିବ ଏବଂ ଖୁବ୍ ଶୀଘ୍ର ଏହି କାର୍ଯ୍ୟ କରାଯାଇ ଶେଷ କରାଯିବ, ତାହା ମଧ୍ୟ ଏହା ଭିତରେ ଆଲୋଚନା କରିବା ନିହାତି ଆବଶ୍ୟକ। ଏବଂ ସ୍କାନିଂରେ ଯାହା ତାଙ୍କର ରିପୋର୍ଟ ଆସିଛି ତାହାକୁ ଯଦି ଓଡ଼ିଶା ସରକାର ଚାହିଁବେ ତ ସାର୍ବଜନୀନ କରିପାରିବେ, ନହେଲେ ସୁରକ୍ଷା ଦୃଷ୍ଟିରୁ ଯଦି ହୁଏ ମଧ୍ୟ ତାକୁ ସାର୍ବଜନୀନ ନ କରିପାରନ୍ତି, କିନ୍ତୁ ସେବାୟତଙ୍କ ଇଏରେ ମ୍ୟାନେଜିଂ କମିଟିରେ ତାହାକୁ ନିହାତି ପକାଇବା ଦରକାର ଏବଂ କେଉଁଠି ମହାପ୍ରଭୁଙ୍କର କ'ଣ ଅଛି, କିପରି ସୁରକ୍ଷିତ ରହିପାରିବ ଏବଂ ଦରକାର ପଡ଼ିଲେ ଯେଉଁ ଗୁଜବ କଥା ଆମେ ସବୁ ଶୁଣୁଥିଲୁ ଯେ ଗଜପତି ମହାରାଜାଙ୍କର ଘରକୁ ମଧ୍ୟ ସୁଡ଼ଙ୍ଗ ଅଛି, ବଳିପାତାଳ ମନ୍ଦିର ଦେଇ ମଧ୍ୟ ସୁଡ଼ଙ୍ଗ ଅଛି, ଯଦି ତାହା ଥାଇପାରେ ତାହାକୁ ମଧ୍ୟ ଦରକାର ପଡ଼ିଲେ ଆଉ ଥରେ ସ୍କାନିଂ କରାଯାଉ ଭଲ ଭାବରେ, କିପରି ଯଦି ରତ୍ନଭଣ୍ଡାର ଖୋଲାଯାଇଛି ତାର ସମ୍ପୂର୍ଣ୍ଣ କାର୍ଯ୍ୟ କରାଯାଉ, ଯେପରି ଦୀର୍ଘ ଦିନ ଧରି ସେ ପୁନଶ୍ଚ ମହାପ୍ରଭୁଙ୍କର ସେଇ ବନ୍ଦ ହୋଇ ରହିବ।
ରହିଛି ସେପଟ ସାଇଡ଼ଟା କରାଗଲାନି।
ଯେତିକି ତାଙ୍କର ଦରକାର ଏବଂ ତାଙ୍କ ଦୃଷ୍ଟିରେ ଯେତିକି ଆସିଥିବ ସେଇ ମେସିନ୍ ତାହାକୁ ନିର୍ଦ୍ଧାରିତ କରିଥିବ ଏବଂ ଯଦି ସେମାନଙ୍କର ଭାବନା କହେ ଏବଂ ଇଚ୍ଛା ହୁଏ ଯେ ଆହୁରି ଅଛି ଏବଂ ତା ଭିତରେ ଆହୁରି ମଧ୍ୟ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଦରକାର, ତାହେଲେ ସିଏ ଆହୁରି ମଧ୍ୟ ତାହାକୁ ସ୍କାନିଂ କରିପାରିବେ ଏବଂ ତାହା ଏକ ଆଲୋଚନା ଭିତରେ ହେବ। ସେହାକୁ ପାଇଁ ମୁଖ୍ୟ ପ୍ରଶାସକ ଏବଂ ସରକାରଙ୍କର ଗୋଟେ ଟିମ୍ କରାଯାଇଛି, ସେଇ ଟିମ୍ ଏହାର ଆଲୋଚନା କରି ତାହାକୁ କରିବା ନିହାତି ଆବଶ୍ୟକ।